ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଜଗତରେ ଆମକୁ ବହୁତ ପ୍ରକାରର ରୋଗ ଅସୁବିଧା ହୋଇଥାଏ। ଏହାର ଉପକରଣ ପାଇଁ ଆମେ ଅନେକ ଔଷଧର ସେବନ କରୁ, ମାତ୍ର କିଛି କାମ ଦେଇନଥାଏ। ଅନେକ ସମୟରେ ଆମେ ବିଭିନ୍ନ ସ୍ୱପ୍ନ ଦେଖିଥାଉ, ଯାହା ଆମକୁ ବହୁତ ଭୟଭୀତ କରିଥାଏ, କିନ୍ତୁ ଆମେ ଜାଣିନଥାଉ ଯେ କ'ଣ କରିବା ଦ୍ୱାରା ଏଭଳି ସ୍ୱପ୍ନ ଆସିବା ବନ୍ଦ ହୋଇଯିବ। କିନ୍ତୁ ମୁଁ ଆଜି କିଛି ସାଧାରଣ ସମସ୍ୟାର ସମାଧାନ ସମ୍ବନ୍ଧୀୟ ବିଷୟରେ କହିବି। ନମ୍ବର 1, ଯଦି ଆପଣଙ୍କୁ ଗ୍ୟାସ୍ ସମସ୍ୟା ହୋଇଥାଏ, ଯେତେ ଔଷଧ ସେବନ କରିବା ଦ୍ୱାରା ମଧ୍ୟ ଏହା କମିନଥାଏ, ତେବେ ଆପଣମାନେ ଖାଇବା ପୂର୍ବରୁ ଦିନକୁ 3 ଥର ଅଦା ସହ ଲୁଣ ମିଶାଇ ପାଟିରେ ପକାଇ ଏହାକୁ ଚୋବାଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। ନମ୍ବର 2, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ବା ଯେଉଁଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ଦିନମାନଙ୍କରେ ଚୁଟି ବା ଦାଢ଼ି କାଟିବେ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଯଦି ଏହାକୁ ମାନିଥାନ୍ତି, ତେବେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 3, ରାତିରେ ଶୋଇବା ସମୟରେ ଦର୍ପଣ ଉପରେ ଏକ ଧଳା କନା ପକାଇବେ, କାରଣ ରାତ୍ରି ସମୟରେ ଦର୍ପଣକୁ ଖୋଲା ରଖିବା ଅମଙ୍ଗଳ ହୋଇଥାଏ। ନମ୍ବର 4, ଶନିବାର ଦିନ କ୍ଷୀରର ସେବନ କରିବେନି। ଯେଉଁମାନଙ୍କର ଏହା ଅଭ୍ୟାସ ହୋଇଥାଏ, ସେମାନେ ମଧ୍ୟ ପିଇବେ ନାହିଁ ଓ ରବିବାର ଦିନ ଗୁଡ଼ ଖାଇବେ ନାହିଁ, ମଙ୍ଗଳବାର ଦିନ ମୂଳା ଖାଇବେନି ଓ ବୁଧବାର ଦିନ ଆଖୁ ଖାଇବେନି। ଯଦି ଏଇ 5ଟି ଜିନିଷ ମନେ ରଖିବେ ନା, ତେବେ ଆପଣଙ୍କ ଶରୀର, ଘର ଓ ଜୀବନ ପାଇଁ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 5, ଯଦି ଆପଣ ସାପ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସାପ କାମୁଡ଼ିଲା ବା ଅନ୍ୟ କାହା ଘରକୁ ସାପ ଯିବା ଆଦି ଦେଖିଥାନ୍ତି, ତେବେ ସମ୍ବର ଶିଙ୍ଗକୁ ନିଜର ଶୋଇବା ଘରେ ରଖନ୍ତୁ। ଆପଣଙ୍କୁ ଆଉ ସାପ ସ୍ୱପ୍ନ ଆସିବ ନାହିଁ। ଯଦି ଆପଣଙ୍କ ଅଜାଣତରେ ବିଷାକ୍ତ ସାପ ଉପରେ ଯଦି ଚଢ଼ି ଯାଇଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ସାପ କାମୁଡ଼ିବ ନାହିଁ। ନମ୍ବର 6, ଲାଜକୁଳି ଲତାର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ, ଯଦି ଆପଣ ମହୁମାଛି ଫେଣାରେ ହାତ ଦେଇଦେବେ, ତେବେ ମଧ୍ୟ ମହୁମାଛି କାମୁଡ଼ିବ ନାହିଁ। ନମ୍ବର 7, ତୃତୀୟା ତିଥିରେ କେବେ ପୋଟଳ ଖାଆନ୍ତୁ ନାହିଁ, ନଚେତ୍ ଆପଣ ମୂର୍ଖ ହୋଇଯିବେ। ନମ୍ବର 8, ଘରର ଛୋଟ ଛୁଆ ଯେତେବେଳେ ଅଧିକ କାନ୍ଦିଥାନ୍ତି, ଏହାକୁ କାନ୍ଦୁରା ରୋଗ କୁହାଯାଏ। ଏହାର ଉପକରଣ ପାଇଁ ଛୁଆଟି ଯେଉଁ ଖଟରେ ଶୋଉଛି, ତା ପାଖରେ ମୟୂର ପିଞ୍ଛକୁ ଖସି ଦିଅନ୍ତୁ। ଦେଖିବେ, ଛୁଆ କାନ୍ଦିବା ବନ୍ଦ କରିଦେଇଥାଏ। ବନ୍ଧୁଗଣ, ଏହାକୁ ଆପଣ କରନ୍ତୁ ଓ ଲାଭ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।